आज ही डाउनलोड करें और अपने पसंदीदा शोज का आनंद लें।
ବୋଉ ଏବେ କିଛି ଦିନ ତଳେ ଆମକୁ ଛାଡ଼ିକି ଚାଲିଗଲା, ଆଉ ଏବେ ମୁଁ ତା କଥା ଭୁଲି ଏତେ ବଡ଼ ଗୋଟେ ପର୍ବ କେମିତି ପାଳନ କରିପାରିବି? ନାଇଁ ଭାଗ୍ୟ, ମୁଁ ଯେତେ ଚେଷ୍ଟା କଲେ ବି ଖୁସି ମନରେ ଏ ପର୍ବକୁ ପାଳନ କରିପାରିବିନି।
ସୀତାମା ଆମକୁ ଛାଡ଼ିଯିବା କଥାରେ ଆମେ ସମସ୍ତେ ବି ବହୁତ ଦୁଃଖିତ। ଆମମାନେ କେବେ ବି ତାଙ୍କ ସହିତ କାଟିଥିବା ଗୋଟେ ମୁହୂର୍ତ୍ତ ବି ଭୁଲି ପାରିବୁନି।
ନାନୀ, କଥା କ'ଣ? ତୁ ସକାଳୁ ସକାଳୁ ଏମିତି ସୁନ୍ଦର ଭାବେ ସଜ ହେଇଛୁ ଯେ, କୁଆଡ଼େ ଯିବୁ କି?
ରେଖା, ଆଜି କୋଉ ଦିନ ତୁ କ'ଣ ଭୁଲି ଯାଇଛୁ କି?
ଆଜି କୋଉ ଦିନ?
ରେଖା, ଆଜି ହେଉଛି ପହିଲି ରଜ।
ଆଚ୍ଛା, ଆଜିଠୁ ତାହେଲେ ରଜ ଆରମ୍ଭ ହେଉଛି। ମୋର ତ ଏକଥା ଜମା ବି ମନେ ନଥିଲା। ଆଉ ତୁ ବି ନା ମୋତେ ସେତେବେଳୁ ଡାକିଲୁନି କ'ଣ ପାଇଁ? ଆଜି ରଜ ଭଳି ଦିନରେ ମୁଁ ଏତେ ସମୟ ହେଲାଣି ଶୋଇଛି।
ଡାକିବି ବୋଲି ଭାବିଲି ଯେ, ହେଲେ ତୁ ଏତେ ଶାନ୍ତିରେ ଶୋଇଥିଲୁ ନା, ତତେ ମୋତେ ଜମା ବି ହଇରାଣ କରିବା ପାଇଁ ଇଚ୍ଛା ହେଲାନି। ବେଶୀ ଡେରି ନ କରିକି ତୁ ଯାଇକି ଗାଧେଇକି ରେଡ଼ି ହେଇଯା।
ହଁ।
ଯା। କ'ଣ ହେଲା ରେଖା, ତୁ ଏମିତି ହଠାତ୍ ରହିଗଲୁ ଯେ?
ନାଇଁ, ମତେ ନା ରଜ ପାଳନ କରିବାକୁ ଇଚ୍ଛା ନାହିଁ।
କ'ଣ କହିଲୁ, ରଜ ପାଳିବାକୁ ଇଚ୍ଛା ନାହିଁ? ହେଲେ କ'ଣ ପାଇଁ?
ମୁଁ ଯଦି ଏବେ ନାନୀକୁ ବୋଉ କଥା କହିବି, ତାହେଲେ ତା ମନକୁ ବି ବହୁତ କଷ୍ଟ ହବ, ଆଉ ସିଏ ବି ହୁଏତ ରଜରେ କିଛି ବି କରିବାକୁ ଇଚ୍ଛା କରିବନି।
ରେଖା, ମୁଁ ତୋତେ କିଛି ପଚାରୁଛି ପରା, ତୁ ରଜ କ'ଣ ପାଇଁ ପାଳିବୁନି?
ନାଇଁ ନାନୀ, ସେମିତି କିଛି କାରଣ ନାହିଁ। ପ୍ରତିବର୍ଷ ତ ରଜ ପାଳନ କରୁଛେ ନା, କିନ୍ତୁ ଏ ବର୍ଷ ମୋତେ ଇଚ୍ଛା ହିଁ ହେଉନି।
Thank you so much Rekha. ମୋର ବି ତୋ ସହିତ ରଜ ପାଳିବା ପାଇଁ ଜମାରୁ ଇଚ୍ଛା ନଥିଲା। ଏଇଟା କିନ୍ତୁ ଜମା ବି ଠିକ୍ କଥା ନୁହେଁ ରେଖା। ଯେତେ ଯାହା ହେଲେ ବି ତୁ ଏ ଘରର ବଡ଼ ବୋହୂ, ଆଉ ମୋ ପରି ତୋର ବି ଏ ଘରେ ହେଉଛି ପ୍ରଥମ ରଜ, ଆଉ ତୁ ମୋ ପାଇଁ ଏ ଘରେ ରଜ ପାଳିବୁନି ବୋଲି କେମିତି କହୁଛୁ?
ନାଇଁ ନାନୀ, ତୁ ଏମିତି କାହିଁକି ଭାବୁଛୁ ଯେ ମୁଁ ତୋ ପାଇଁ ରଜ ପାଳିବିନି ବୋଲି? ମୋ କଥା ବିଶ୍ୱାସ କର, କାହିଁକି କେଜାଣି ମୋତେ ଜମା ଇଚ୍ଛା ହିଁ ହେଉନି ଏ ବର୍ଷ ରଜ ପାଳନ କରିବାକୁ।
ଶିଖା, ତୁ କ'ଣ ଏ ପର୍ଯ୍ୟନ୍ତ ରେଡି ହେଇନୁ କି? ଜଲ୍ଦି ତଳକୁ ଆସେ।
ଦେଖ ନାନୀ, ତୋତେ ପିଇସି ବି ଡାକିଲେଣି, ଆଉ ଡେରି କରନି, ଜଲ୍ଦି ଯା।
ହଁ।
ରେଖା, ତମେ ଜଲ୍ଦି ରେଡି ହେଇଯାଅ। କ'ଣ ହେଲା, ମୋ ଆଡ଼େ ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁଛ କ'ଣ? ଚଲ ଚଲ, ଜଲ୍ଦି ରେଡି ହେଇଯାଅ।
କ'ଣ ପାଇଁ ଭାଗ୍ୟ, ମୁଁ ରେଡି ହେଇକି କୁଆଡ଼େ ଯିବି?
ତଳକୁ, ମାନେ ହଲ୍କୁ ଯିବ। ସମସ୍ତେ ଅଳତା ଆଉ ମେହେନ୍ଦି ଲଗେଇବା ଆରମ୍ଭ କରିସାରିଲେଣି। ଆଉ ହଁ, ଆଜି ଜେଜେ, ମୁଁ ଆଉ ଆଦର୍ଶ ମିଶିକି ବ୍ରେକଫାଷ୍ଟ ବନଉଛୁ। ହେଲେ ତମେ ଏପର୍ଯ୍ୟନ୍ତ ରେଡି ହେଇନ କ'ଣ ପାଇଁ?
ତମେ ଏଠୁ ଚାଲିଯାଅ ଭାଗ୍ୟ, ମୁଁ ଏ ବର୍ଷ ରଜ ପାଳିବିନି।
ଏମିତି କେମିତି ହେଇପାରିବ? ଏମିତି ହେଇପାରିବନି, ତମକୁ ରଜ ପାଳିବାକୁ ହିଁ ପଡ଼ିବ।
ତମେ ମତେ ସବୁ କାମ କରିବା ପାଇଁ ଜବରଦସ୍ତି କାହିଁ କରୁଛ? ସେଦିନ ତମେ ବସ୍ ଷ୍ଟାଣ୍ଡରୁ ଯାଇକି ମତେ ଜବରଦସ୍ତି ଘରକୁ ନେଇ ଆସିଲ, ଆଉ କାଲି ରାତିରେ ମୁଁ ଗାର୍ଡେନରେ ବସିଥିଲି ବୋଲି ତମେ ମତେ ଗାଳି କଲ, ଆଉ ଏବେ ତମେ ମତେ ଜବରଦସ୍ତି ଆଉ ଗୋଟେ କାମ କରିବା ପାଇଁ କହୁଛ। ନାଇଁ ଭାଗ୍ୟ, ମୁଁ ରଜ ପାଳି ପାରିବିନି, ତମେ ପ୍ଲିଜ ଯାଅ ଏଠୁ।
ମୁଁ ବୁଝିପାରୁଛି, ତମେ ସୀତା ମାଙ୍କ କଥା ଭାବିକି ରଜ ପାଳିବାକୁ ଇଚ୍ଛା କରୁନ।
ହଁ ଭାଗ୍ୟ, ବୋଉ ଏବେ କିଛି ଦିନ ତଳେ ଆମକୁ ଛାଡ଼ିକି ଚାଲିଗଲା, ଆଉ ଏବେ ମୁଁ ତା କଥା ଭୁଲି ଏତେ ବଡ଼ ଗୋଟେ ପର୍ବ କେମିତି ପାଳନ କରିପାରିବି? ନାଇଁ ଭାଗ୍ୟ, ମୁଁ ଯେତେ ଚେଷ୍ଟା କଲେ ବି ଖୁସି ମନରେ ଏ ପର୍ବକୁ ପାଳନ କରିପାରିବିନି।
ସୀତାମା ଆମକୁ ଛାଡ଼ିଯିବା କଥାରେ ଆମେ ସମସ୍ତେ ବି ବହୁତ ଦୁଃଖିତ। ଆମମାନେ କେବେ ବି ତାଙ୍କ ସହିତ କାଟିଥିବା ଗୋଟେ ମୁହୂର୍ତ୍ତ ବି ଭୁଲି ପାରିବୁନି। ଆଉ ଶିଖା, ତାଙ୍କର କ'ଣ ସୀତାମାଙ୍କ କଥା ମନେ ପଡ଼ୁନଥିବ? ସେ ବି ସେତିକି ଦୁଃଖରେ ଅଛନ୍ତି ଯେତିକି ଦୁଃଖରେ ତମେ ଅଛ।
କିନ୍ତୁ ରଜ ହେଉଛି ଝିଅମାନଙ୍କର ଗୋଟେ ବହୁତ ବଡ଼ ପର୍ବ। ଆଜି ପରି ଦିନରେ ତମେ ଏମିତି ମନ ଦୁଃଖ କରିକି ବସିବାଟା ଜମା ବି ଠିକ୍ କଥା ନୁହଁ। ବିଶ୍ୱାସ କର, ସୀତା ମା ଏଇଠି ଥିଲେ ତମକୁ କେବେ ବି ଏମିତି ମୁହଁ ଶୁଖେଇକି ବସିବାକୁ ଦେଇନଥାନ୍ତେ। ମୋ ପରି ସିଏ ବି ତମକୁ ବାରମ୍ବାର ରଜ ପାଳିବା ପାଇଁ ବାଧ୍ୟ କରିଥାନ୍ତେ। ଠିକ୍ ଅଛି, ମୋ କଥାରେ ବାଧ୍ୟ ହେଇ ତମକୁ କିଛି କରିବା ଦରକାର ନାହିଁ, କିନ୍ତୁ ସୀତା ମାଙ୍କ ପାଇଁ ତ ତମେ ରଜ ପାଳିପାରିବ ନା। ତମେ ଖୁସିରେ ରହିଲେ ସେ ବି ବହୁତ ଖୁସିରେ ରହିବେ। ଯାଅ ରେଖା, ତମେ ଯାଇକି ମେହେନ୍ଦି ଆଉ ଅଳତା ଲଗାଅ। କ'ଣ ହେଲା ରେଖା, ତମେ ଏଠି ଏମିତି ଠିଆ ହେଲ କ'ଣ ପାଇଁ? ଯାଅ।
ଆସ ଭାଉଜ, ମୁଁ ତମ ହାତରେ ମେହେନ୍ଦି ଲଗେଇଦେବି, ଆସ।
ଦେଖ ରେଖା, ମୁଁ ଜାଣିଛି ତମେ ରଜ ପର୍ବକୁ ବହୁତ ପସନ୍ଦ କର। ଗତ ବର୍ଷ ବି ସୀତାମା ତମକୁ ନିଜ ହାତରେ ପିଠା ବନେଇକି ଦେଇଥିଲେ। ମାନୁଛି ସିଏ ଏବେ ଆମ ସହିତ ନାହାନ୍ତି, ହେଲେ କ'ଣ ତାଙ୍କ ଖୁସି ପାଇଁ ତମେ ଏତିକି କରିପାରିବନି?
ଦେଖ ଭାଉଜ, ତମେ ଯଦି ଆମ ସହିତ ମିଶିକି ରଜ ସେଲିବ୍ରେଟ୍ ନ କରିବ ନା, ତାହେଲେ ମୁଁ ବି ଆଉ କିଛି କାମ କରିବିନି, ଏମିତିକି କାହାକୁ ମେହେନ୍ଦି ବି ଲଗେଇଦେବିନି। ଯଦି ସେଲିବ୍ରେଟ୍ କରିବା ତ ସମସ୍ତେ ମିଶିକି କରିବା ନା।
ହଉ ତାହେଲେ ମୁଁ ବି ଆଜି ତାହେଲେ କାହା ପାଇଁ କିଛି ରୋଷେଇ କରିବିନି।
ସମସ୍ତେ କେତେ ମନରେ ରଜ ପର୍ବ ପାଇଁ ସଜବାଜ ହେଇଛନ୍ତି। ମୁଁ ଯଦି ଏବେ ତାଙ୍କ ସହିତ ମିଶି ପର୍ବ ପାଳିବା ପାଇଁ ମନା କରିଦିଏ, ତାହେଲେ କେହି ବି ଆଉ ଖୁସିରେ କୌଣସି କାମ କରିବେନି। ନା ନା, ଭାଗ୍ୟ ଆଉ ଶୁଭ୍ରାଙ୍କ କଥା ମାନି ସମସ୍ତଙ୍କ ଖୁସି ପାଇଁ ମୋତେ ଏସବୁ କାମ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି ରଜ ପାଳନ କରିବି।